ଦିନରେ ଦେଖିବା ପାଇଁ ମିଳିଛି ଭାବପୂର୍ଣ୍ଣ ପରିବେଶ। ଆଉ ସମ୍ବିଧାନର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ନିଜ ମାଟିର ଲୋକଙ୍କ ପାଖରେ ପାଲଟି ଯାଇଥିଲେ ଜଣେ ଅଭିଭାବିକା। ଶିମିଳିପାଳର ଗୁଡ଼ଗୁଡ଼ିଆରେ ଆଦିବାସୀ ଭାଇ ଭଉଣୀଙ୍କ ଗହଣରେ ରାଷ୍ଟ୍ରପତି ଯେଉଁ ସମୟ ବିତାଇଲେ, ତାହା ସମସ୍ତଙ୍କୁ ଚକିତ କରିବା ସହିତ ଅଭିଭୂତ ମଧ୍ୟ କରିଛି।
ଭଉଣୀମାନେ କଥା କହି ଶିଖିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଡରୁଛନ୍ତି। ତେଣୁ ଏ ଡର
କାର୍ଯ୍ୟକ୍ରମ ଆରମ୍ଭରେ ରାଷ୍ଟ୍ରପତି ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଆଜି ଭାଷଣ ଦେବାକୁ ଆସିନାହିଁ, ମୋ ଅଞ୍ଚଳର ଲୋକଙ୍କ ସହ ମନର କଥା କହିବାକୁ ଆସିଛି।
ପାଠ କେତେ ପଢିଛ? ଭୁବନେଶ୍ୱର 300 400 କିଲୋମିଟର ବି ଯାଇ ପଢିଛି। ପଢିବାର ଇଚ୍ଛା ଅଛି?
ଏତିକି କହି ସେ ମଞ୍ଚ ତଳକୁ ଓହ୍ଲାଇ ଆସି ଲୋକଙ୍କ ମଧ୍ୟରେ ବସି ପଡ଼ିଥିଲେ।
ଯେତେବେଳେ ଏଠି ସ୍ପୋର୍ଟସ ହେଉଛି, ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛ ସେମାନେ
ଆଉ କିଛି ଲୋକ କଥା କହିବାକୁ ସଂକୋଚ କରୁଥିବାରୁ ରାଷ୍ଟ୍ରପତି ସାମାନ୍ୟ ବିରକ୍ତି ପ୍ରକାଶ କରି କହିଥିଲେ, ଭୟ ଛାଡ଼ି ସାହସର ସହ କଥା କୁହ, ନହେଲେ ପଛରେ ରହିଯିବ।
ଫ୍ୟାମିଲି କଣ୍ଡିସନ ଠିକ ନାହିଁ, ତୁମେ ଏମଏ ପଢିଲ, ଏମ କମ୍ କଲ, ଆଶାରେ ପାଠ ପଢେଇଛନ୍ତି ନା, ମୋ ପୁଅ ବଡ଼ ହେଲେ ସେ ସଂଘର୍ଷ କରିବ, ମୁଁ କିଛି ତମେ କ'ଣ ଭାବ କୁହ?
ତାଙ୍କର ଏହି ଶାସନରେ ଜଣେ ମାର ସ୍ନେହ ଝଲସି ଉଠୁଥିଲା। ଶିମିଳିପାଳ ଏକ ସଂରକ୍ଷିତ ଜଙ୍ଗଲ ହୋଇଥିବାରୁ ଏଠାରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସମ୍ଭବ ନୁହେଁ। ତେଣୁ ଉଚ୍ଚଶିକ୍ଷା ପାଇଁ ଜଙ୍ଗଲରୁ ବାହାରକୁ ଯିବାକୁ ସେ ପରାମର୍ଶ ଦେଇଥିଲେ। ନିଜ ଉଦାହରଣ ଦେଇ ସେ କହିଥିଲେ ଯେ ଶିକ୍ଷା ପାଇଁ ସେ ମଧ୍ୟ ଦିନେ ଗାଁ ଏବଂ ଜଙ୍ଗଲ ଛାଡ଼ି ବାହାରକୁ ଯାଇଥିଲେ।
ମେଟ୍ରିକ ପାସ୍ କରିଛ, ତେଣୁକରି ଚାକିରି ଯଦି ଘରୁ ଯାଇକିରି ସେଠି କହିଲ, ଘରେ ବସିକିରି ପରିଶ୍ରମ।
ସେଠାରେ ଉପସ୍ଥିତ ତିନି ଜଣ ଶିକ୍ଷିତ ଯୁବତୀଙ୍କ ସହ ରାଷ୍ଟ୍ରପତି ବିଶେଷ ଆଲୋଚନା କରିଥିଲେ।
ଆଉ ଏଇ ଯୋଉ ରହିଲା ସିଟି ବିଡି ଏସବୁ।
ସେମାନଙ୍କ ଦକ୍ଷତା ଦେଖି ତୁରନ୍ତ ନିଜ ଅଧିକାରୀଙ୍କୁ ଏହି ତିନି ଜଣଙ୍କ ନାଁ ଲେଖି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଷ୍ଟ୍ରପତିଙ୍କ ଏହି ଆକସ୍ମିକ ସହାୟତା ଏବଂ ପ୍ରତିଶ୍ରୁତି ପାଇବା ପରେ ସେ ଶିକ୍ଷିତ ଯୁବତୀମାନଙ୍କ ମୁହଁରେ ଖୁସି ଆସିଯାଇଥିଲା ଏବଂ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି ରାଷ୍ଟ୍ରପତି ଦେଇଥିବା ବାର୍ତ୍ତା ଆଜି ସମଗ୍ର ଶିମିଳିପାଳବାସୀଙ୍କ ପାଇଁ ଏକ
ଏମାନଙ୍କ ନାଁ ସବୁ ଲେଖ। ଭଉଣୀମାନେ କଥା କହି ଶିଖିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଡରୁଛନ୍ତି। ତେଣୁ ଏ ଡର। ପାଠ କେତେ ପଢିଛ?
+2 ସେକେଣ୍ଡ।
ନୂଆ ଆଶାର ଆଲୋକ ସାଜିଛି।
ଭୁବନେଶ୍ୱର 300 400 କିଲୋମିଟର ବି ଯାଇ ପଢିଛି। ପଢିବାର ଇଚ୍ଛା ଅଛି? ଯେତେବେଳେ ଏଠି ସ୍ପୋର୍ଟ। ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଅଞ୍ଚଳର ଭାଇ ଭଉଣୀମାନେ କଥା କହି ଶିଖିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଡରୁଛନ୍ତି। ତେଣୁ ଏ ଡର ଖତମ କରିବାକୁ ପଡିବ, କଥା କହି ଶିଖିବାକୁ ପଡିବ, ସଂଘର୍ଷ କରିବାକୁ ଶିଖିବ, ନହେଲେ ଏହିଭଳିଆ ତୁମେ ଆହୁରି ବର୍ଷ ବର୍ଷ ଧରି କେତେ ବର୍ଷ ରହିବ ତାର କିଛି ଠିକଣା ନାହିଁ। ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ତେଣୁ ସାହସର ଆବଶ୍ୟକତା ଅଛି, ସଂଘର୍ଷ କରିବାର ଆବଶ୍ୟକତା ରହିଛି। ତମେ କିଛି କହିବନି ତାହେଲେ ପାଇବନି। ଓକୟ ପଳାଅ କାନା, ପଳାଅ କାନା, ତିମିନାଙ୍ଗ ପିନ୍ ପଳାଅ କାନା, ଓକୟ ପଳାଅ କାନା, ପଳାଅ କାବିନ ପଳାଅ କାନା, ଓକୟ କାଗେ ପଳାଅ କାପେ ପଳାଅ କାନା, ଓକୟ କାଗେ ଓକୟ ପଳାଅ କାନା।
ମୋ ନାଁ ଶ୍ରୀମତୀ ଶକୁନ୍ତଳା ସଏ। ମୁଁ ବାରସିଆ ଗାଁର ଆଦିବାସୀ ଅଟେ।
ପାଠ କେତେ ପଢିଛ?
+2 ସେକେଣ୍ଡ ଇୟର।
ପଢୁଛ ନା ପଢିଛ?
ପଢ଼ିଛି।
ଆଉ ଛାଡ଼ି ଦେଇଛ, ବାହା ହେଇଗଲଣି?
+3 ଆଉ ବର୍ଷେ ସରିନି ବାହା ହେଇନି।
ଆଚ୍ଛା, ବାହା ହେଇକି ପାଠ ପଢୁଛ?
ନାଇଁ।
ଆଉ ଛାଡ଼ିଦେଲ?
ଆଜ୍ଞା।
ଚାଲ, ଭଲ କଥା। ପାଠ ଆଉ କଣ କରିବାକୁ ଚାହୁଁଛ? ଚାକିରି କରିବ?
ଆଜ୍ଞା।
ତ ପିଲାପିଲି ହେଲାଣି?
ନାଇଁ।
ନାଇଁ, ଚାକିରି କରିବ?
ନାଇଁ। ଆଜ୍ଞା।
ଆରେ ୟା ନାଁ ଲେଖି ରଖ। କାହିଁ ଗଲେ ମନ୍ତ୍ରୀ ମହୋଦୟ? ୟା ନାଁ ରଖ। ଆଉ କଣ ପାଠ ପଢିଛି? ତମ ପିଲାମାନଙ୍କୁ ପାଠ ପଢଉଛ? ସ୍କୁଲ କୁଲେ କୁଆଚି କାଗେ ଆପରିନ ହଙ୍କ ହନକ ସ୍କୁଲ ପେ କୁଲେ କୁଆଚି କାଗେ ସ୍କୁଲକୁ ପଠଉଛ ନା ନାହିଁ ତୁମ ମାନଙ୍କର ଛୁଆ ମାନଙ୍କୁ? ହେଁ, ପଠଉଛ? ସ୍କୁଲ ପଠଉଛ ନା ନାହିଁ? ସ୍କୁଲକୁ ପଠାଅ। ସମସ୍ତେ ପାଠ ପଢିଲେ ଯାଇକିରି ହବ, ନହେଲେ କିଛି ହବନି, ଏଇଭଳିଆ ରହିଥିବ। ନା କହ।
ମୋ ନାଁ ହେଉଛି ଗାଙ୍ଗିଆଲଡା, ଆମ ଗ୍ରାମ ହେଉଛି ହଳଦିଆ। ମୁଁ ଫାଇନାଲ କରିକି ଘରେ ରହିଛି।
ଆଚ୍ଛା,
ଆଜ୍ଞା।
ଆଉ ଘରେ ବାପା ମା ଅଛନ୍ତି?
ମା ଅଛନ୍ତି, ବାପା ନାହାନ୍ତି।
କଣ କର ବାପା, କଣ ମା କଣ କରନ୍ତି? ଚାଷ?
ମା କିଛି କରନ୍ତିନି, ଚାଷ କରନ୍ତି।
ଚାଷ ବାଡି ଅଛି?
ଆଜ୍ଞା।
ଭାଇ ଭଉଣୀ ଅଛନ୍ତି?
ଅଛନ୍ତି।
ପାଠ ପଢୁଛନ୍ତି?
ପଢୁଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି। ୟା ନାଁ ରଖିକି ରଖ। ତମେ କିଛି କରିବାକୁ ଚାହୁଁଛ ନା ଘରେ ବସିବ, ଜଙ୍ଗଲରେ କାମ କରିବ?
ଚାହୁଁଛି। ନା।
ଜଙ୍ଗଲରେ ବି କାହାର କାମ କର, କାମ କଲେ ଯାଇକିରି ହେବ।
ଆଜ୍ଞା।
ହେଲା, କାମ ବି କର, ପାଠ ପଢିବି ବି, କାମ ବି କର।
ଆଜ୍ଞା। ଆଜ୍ଞା।
ହେଲା, इसका नाम लिख के रखो। बोलने के लिए साहस करो, पीछे ही रहेगा वे।
ନମସ୍କାର ମ୍ୟାମ୍, ମୋ ନାଁ ସ୍ମୃତିରେଖା ମହାକୁଟ, ଗୁଡ଼ଗୁଡ଼ିଆର। ମୁଁ +3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଘରେ ଅଛି।
ହଁ, ଘରେ ବସିଥାଅ।
ଆଜ୍ଞା। ନା ସାର୍, ନା ମ୍ୟାମ୍, ବହୁତ ଟ୍ରାଏଲ୍ କରିଛି ଏକ୍ଜାମ୍ ପାଇଁ, ଏଇ ଯେଉଁ ଜବ୍ ପାଇଁ, କିନ୍ତୁ
କଣ ଜବ୍ କରେ? IAS, IPS?
ଆଇଏସ୍ରେ, ଆଇପିଏସ୍ରେ ଯାଇନି ମ୍ୟାମ୍, କିନ୍ତୁ ଏଇ ଯେଉଁ କରିଛି, ଆଉ ଏଇ ଯେଉଁ ରହିଲା ସିଟି, ବିଡି ଏସବୁ।
ଆଚ୍ଛା, ଏମାନଙ୍କ ନାଁ ସବୁ ଲେଖ, ଏମାନଙ୍କ ନାଁ ସବୁ ଲେଖ। ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଅଞ୍ଚଳର ଭାଇ ଭଉଣୀମାନେ କଥା କହି ଶିଖିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଡରୁଛନ୍ତି। ତେଣୁ ଏ ଡର।
ମହିଳା ସଶକ୍ତିକରଣ ଅନ୍ୟ ଏକ ନିଦର୍ଶନ ଆଜି ଶିମିଳିପାଳର ଗୁଡ଼ଗୁଡ଼ିଆଠାରେ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଚିରାଚରିତ ଢଙ୍ଗରେ ଭାଷଣ ଶେଷ କଲେ ଏବଂ ଏଇ ଯେଉଁ ଆଦିମ ଅଧିବାସୀ ରହିଛନ୍ତି, ଯେଉଁମାନେ କି ସାମାଜିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ପଛୁଆ ଅଛନ୍ତି, ସେମାନଙ୍କ ପାଖକୁ ଆସିଲେ, ବ୍ୟକ୍ତିଗତ ଭାବେ ଭେଟିଲେ, ମହିଳାମାନଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଗୋଟେ ପ୍ରକାର ଦେଇଛନ୍ତି। ତିନି ଝିଅ ଅଛନ୍ତି, ସ୍ମୃତି, ଶକୁନ୍ତଳା ଏବଂ ଗାଙ୍ଗୀ। ଏମାନଙ୍କୁ ଆଲୋଚନା କଲେ। ସ୍ମୃତି, କଣ ଆଲୋଚନା କଲେ ରାଷ୍ଟ୍ରପତି? ଆପଣ କଣ କହିଲେ? ଆପଣ ନାଁ ନୋଟ ହେବା ପାଇଁ କହିଲେ ଯେ?
ଆଜ୍ଞା ସାର୍।
କଣ କହିଲେ?
ନୋଟ ନେଇକି ଯାଇଛନ୍ତି ଆଉ ନମ୍ବର ଦେଇକି ଯାଇଛନ୍ତି, ଆମକୁ ଜବ୍ ଦେବା ପାଇଁ ସେମାନେ ମାନେ କହିକି ଯାଇଛନ୍ତି।
ଇନଷ୍ଟାଣ୍ଟ ଚାକିରି ମିଳିଗଲା?
ଆଜ୍ଞା ସାର୍, ଆମେ ଭାବୁଛୁ ମ୍ୟାମ୍ ଆମକୁ ନିହାତି ଚାକିରି ଦେଇଦେବେ।
ଲାଗୁଛି ରାଷ୍ଟ୍ରପତି କହିଲେ ଚାକିରିଟା ଥୟ।
ମୋ ନାଁ ଶକୁନ୍ତଳା ସୟ। ମୁଁ ବାରସିଆ ଗ୍ରାମର ଆଦିବାସୀ ଅଟେ। +3 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢ଼ିଛି। ମୁଁ ଯଦି ଯାହା କିଛି ଶିମିଳିପାଳ ଭିତରେ ଯଦି ଚାକିରି ମିଳିଥାନ୍ତା, ତାହେଲେ ମୋତେ ବହୁତ
କାହିଁକି?
ନିଜ
ଓକେ, ଆପଣଙ୍କୁ ରାଷ୍ଟ୍ରପତି କଣ ପଚାରିଲେ, କଣ ଉତ୍ତର ମିଳିଲା? ଆପଣ ନାଁ ନୋଟ କରିବା ପାଇଁ କହିଲେ?
ଚାକିରିଟା ମିଳିବ ସେଇଟା ମୁଁ ଆଶା କରିବି, କିନ୍ତୁ ମୋର ଏତେ ଆଶା ନୁହେଁ। ଚାକିରି ଆଗକୁ ପାଠ ପଢିବି ବୋଲି ଭାବୁଛି।
ରାଷ୍ଟ୍ରପତି କଣ ଆପଣଙ୍କୁ କହିଲେ?
କହିଲେ ସାର୍ ଟିକେ।
କଣ କହିଲେ? ଆପଣଙ୍କୁ ପଚାରିଲେ କଣ, ଆପଣ କଣ କହିଲେ?
ପଚାରିଲେ କେତେ ପଢିଛ, ମୁଁ କହିଲି ମୁଁ +2 ସେକେଣ୍ଡ ଇୟର ଫାଇନାଲ କରିଛି ଏବଂ ଘରେ ରହିଛି। ତ ସେ ମୁଁ କଣ କହିବି?
ଆପଣଙ୍କୁ ପଚାରିଲେ, ଆପଣଙ୍କୁ ବି ପଚରା ଉଚରା କଲେ। ଭାବିଥିଲେ କେତେବେଳେ ରାଷ୍ଟ୍ରପତି ଆସିବେ, ଏମିତି ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ଆମେ କରିବୁ ଏବଂ ପାଠ ପଢା କଥା? ଆପଣ କଣ ଲାଗିଲା ଯେ ପାଠ ପଢିବା ପାଇଁ କି ରାଷ୍ଟ୍ରପତି ପ୍ରେରଣା ଯୋଗେଇଲେ, ପାଠ ପଢି ଅଧା ପାଠ ଛାଡନି, ପ୍ରତିବନ୍ଧକ ଥିଲେ ମଧ୍ୟ ପଢ, ନା କଣ କହିଲେ?
ଆଜ୍ଞା ସାର୍, ଆମକୁ ବହୁତ ଖୁସି। ଆମେ ରାଷ୍ଟ୍ରପତି ମହୋଦୟ ନିଜେ ଆସିକି ଆମକୁ ସବୁ ଜ୍ଞାନ ଦେଲେ ଯେ ବୁଝେଇଲେ, ପାଠ ପଢିଲେ ଯାଇକି ଆଗକୁ ଆପଣମାନେ ବଢିପାରିବେ।
ଭୟ ଛାଡିବା ପାଇଁ ବି କହିଲେ?
ଆଜ୍ଞା।
କଣ କହିଲେ?
ଆଗକୁ ବଢିବା ପାଇଁ ପ୍ରେରଣା ଦେଲେ ଆଉ କହିଲେ ପଢିକି ଘରେ ବସିଲେ କିଛି ନାହିଁ, କିଛି ହବ ନାହିଁ। ଏବେ କମ୍ପିଟିସନର ଯୁଗ, ପଢିକି ଏବେ।
ତେଣୁ ଆପଣ ତିନି ଜଣଙ୍କର ଚାକିରି ମୋଟାମୋଟି ଭାବେ ପକ୍କା ବୋଲିଆ ଭାବିବା?
ସାର୍, ଆମେ ତ ଭାବୁଛୁ ଯେହେତୁ ମହାଦୟ ଆସିକି ଆମକୁ କହିଛନ୍ତି, ତାହେଲେ ଆମେ ମାନେ ଆଗକୁ ବଢିବୁ ବୋଲିକି ଆମକୁ ମାନେ।
ଶୁଣୁଥିଲେ ପ୍ରତିକ୍ରିୟା। ରାଷ୍ଟ୍ରପତି ଏଇ ତିନି ଝିଅ ଅନେକ ସମୟ ଆଲୋଚନା କଲେ, ବିଶେଷ କରି ତିନି ଜଣଙ୍କୁ ନାଁ ନୋଟ୍ କରିବା ପାଇଁ କହିଲେ ଏବଂ ଜିଲ୍ଲାପାଳଙ୍କର ଅଫିସରୁ ଆସିକି ଏମାନଙ୍କର ନାଁ ମଧ୍ୟ ନୋଟ୍ କରାଯାଇଛି। ଚାକିରି ମିଳିବ କି ନ ମିଳିବ ତାହା ତ ଭିନ୍ନ କଥା, କିନ୍ତୁ ପ୍ରତିଶ୍ରୁତି ନିହାତି ମିଳିଛି ଏବଂ ଯେହେତୁ ରାଷ୍ଟ୍ରପତି କହିଛନ୍ତି, କାର୍ଯ୍ୟରେ ରୂପାନ୍ତରିତ ହେବାରେ କେହି ବି ପ୍ରତିବନ୍ଧକ ସୃଷ୍ଟି।